ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ନୂଆ ବିଷୟଟିଏ ପଢ଼ିବା, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ପିଲାମାନେ, ଦିନବେଳେ ଆକାଶରେ ସୂର୍ଯ୍ୟଙ୍କୁ ଆମେ ଦେଖିଥାଉ ଏବଂ ରାତ୍ରିର ଆକାଶରେ ଜହ୍ନ ଓ ତାରାମାନଙ୍କୁ ଦେଖିଥାଉ। ପୃଥିବୀ ଆକାଶ ବିଷୟରେ ଆମେ ଆଗରୁ ପଢ଼ିଥିଲେ, ତାରାମାନେ ହେଉଛନ୍ତି ଗ୍ୟାସରେ ତିଆରି ହୋଇଥିବା ଗୋଟିଏ ଗୋଟିଏ ଜ୍ୱଳନ୍ତ ପିଣ୍ଡ। ସେମାନେ ଆକାରରେ ବହୁତ ବଡ଼। ସେମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଆମ ଆଖିକୁ ଛୋଟ ଦେଖାଯାଇଥାନ୍ତି। ଆମେ ଦିନରେ ଦେଖୁଥିବା ସୂର୍ଯ୍ୟ ମଧ୍ୟ ହେଉଛନ୍ତି ସେହିଭଳି ଏକ ତାରା, କିନ୍ତୁ ଅନ୍ୟ ତାରା ଅପେକ୍ଷା ସୂର୍ଯ୍ୟ ଆମର ପାଖରେ ଥିବାରୁ ସେ ଆମକୁ ଟିକିଏ ବଡ଼ ଦେଖାଯାଇଥାନ୍ତି। ସୂର୍ଯ୍ୟ ତାରା ହୋଇଥିବାରୁ ତାଙ୍କର ନିଜର ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ପିଲାମାନେ, କହିଲେ ଦେଖି, ଚନ୍ଦ୍ରର ଯଦି ନିଜର ଆଲୋକ ନାହିଁ, ତେବେ ସେ ଆଲୋକ ଦିଏ କିପରି? ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇଥାଏ ଏବଂ ସୂର୍ଯ୍ୟଙ୍କର ସେହି ଆଲୋକ ଚନ୍ଦ୍ରପୃଷ୍ଠରେ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠକୁ ଆସିଥାଏ। ତୁମେ ଜାଣିଛ, ଚନ୍ଦ୍ରପୃଷ୍ଠରେ ଗଛଲତା ନାହିଁ। ଚନ୍ଦ୍ରପୃଷ୍ଠ ବାଲି ମାଟିରେ ଗଠିତ। ସେଥିପାଇଁ ଚନ୍ଦ୍ରପୃଷ୍ଠର ମାଟି ବାଲିରେ ଯେତେବେଳେ ଆଲୋକ ପଡ଼େ, ସେତେବେଳେ ସେହି ଆଲୋକ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ସେଥିପାଇଁ ଚନ୍ଦ୍ର ଆଲୋକିତ ଦେଖାଯାଇଥାଏ। ଆଚ୍ଛା ପିଲାମାନେ, କହିଲ ଦେଖି, ଚନ୍ଦ୍ରର ଆକୃତି କ'ଣ ସବୁ ରାତିରେ ସମାନ ଦେଖାଯାଇଥାଏ? ନା, ଚନ୍ଦ୍ରର ଆକୃତି ସବୁ ରାତିରେ ସମାନ ଦେଖାଯାଇନଥାଏ। ଚନ୍ଦ୍ର କେବେ କେବେ ସମ୍ପୂର୍ଣ୍ଣ ଭାବେ ଗୋଲ ଦେଖାଯାଏ, କେବେ କେବେ ଏହିଭଳି ଖଣ୍ଡିଆ ଦେଖାଯାଇଥାଏ ଏବଂ ଆଉ କେବେ କେବେ ଏହିଭଳି ଓଲଟା ଖଣ୍ଡିଆ ଦେଖାଯାଇଥାଏ। ଏବଂ ଏପରି ମଧ୍ୟ ଦିନ ଆସେ, ଚନ୍ଦ୍ର ଆଦୌ ଦେଖାଯାଇନଥାଏ। ଯେଉଁଦିନ ଆମେ ପୂର୍ଣ୍ଣଚନ୍ଦ୍ର ଦେଖୁ ବା ଯେଉଁଦିନ ଆମକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ, ସେଇଦିନକୁ ପୂର୍ଣ୍ଣମୀ ବା ପୂର୍ଣ୍ଣିମା ବୋଲି କୁହାଯାଏ। ଏବଂ ଯେଉଁଦିନ ଚନ୍ଦ୍ର ଆମକୁ ଆଦୌ ଦେଖାଯାଏ ନାହିଁ, ସେଇଦିନକୁ ଅମାବାସ୍ୟା କୁହାଯାଏ। ଆମେ ଆକାଶରେ ଯଦି ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ କରି ଚନ୍ଦ୍ରକୁ ଲକ୍ଷ୍ୟ କରିବା, ତେବେ ଆମେ ଦେଖିବାକୁ ପାଇବା ଯେ ପୂର୍ଣ୍ଣମୀ ଦିନ ପରେ ଚନ୍ଦ୍ରର ସମ୍ପୂର୍ଣ୍ଣ ଗୋଲ ଆଲୋକିତ ଅଂଶ ଦିନକୁ ଦିନ କମିଯିବାରେ ଲାଗିଛି। ପ୍ରଥମ ଦିନ ଅର୍ଥାତ୍ ଆମେ ଯଦି ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ ଦେଖିବା, ତେବେ ଆମେ ଚନ୍ଦ୍ରର ସମ୍ପୂର୍ଣ୍ଣ ଆଲୋକିତ ଅଂଶକୁ ଦେଖିବା। ଆମେ ଯଦି ଦ୍ୱିତୀୟ ଦିନ ଚନ୍ଦ୍ରକୁ ଦେଖିବା, ତାହେଲେ ଆମେ ପ୍ରଥମ ଦିନଠାରୁ କମ୍ ଆଲୋକିତ ଅଂଶ ଦେଖିବାକୁ ପାଇବା। ଆମେ ତୃତୀୟ ଦିନ ଚନ୍ଦ୍ରକୁ ଦେଖିଲେ ଦ୍ୱିତୀୟ ଦିନ ଠାରୁ ଆହୁରି କିଛି କମ୍ ଆଲୋକିତ ଅଂଶ ଦେଖିବାକୁ ପାଇବା। ଆମେ ଚତୁର୍ଥ ଦିନର ଚନ୍ଦ୍ରର ଆଲୋକିତ ଅଂଶକୁ ଦେଖିଲେ ପୁଣି ତୃତୀୟ ଦିନଠାରୁ ଆହୁରି କିଛି କମ୍ ଆଲୋକିତ ଅଂଶ ଦେଖିବାକୁ ପାଇବା। ସେହିପରି ତୁମେମାନେ ଚିତ୍ରରୁ ଦେଖିପାରୁଥିବ ଯେ 14ତମ ଦିନରେ ଆମେ ଚନ୍ଦ୍ରକୁ ଦେଖିଲେ ଏହିପରି ତା'ର ଅଳ୍ପ ଆଲୋକିତ ଅଂଶ ଦେଖିବାକୁ ପାଇବା ଏବଂ 14 ଦିନ ପରେ ଏପରି ଗୋଟିଏ ଦିନ ଆସିବ, ଚନ୍ଦ୍ର ଆମକୁ ଆଦୌ ଦେଖାଯିବ ନାହିଁ। ସେଇଦିନ 15ତମ ଦିନକୁ, ଯେଉଁଦିନ କି ଚନ୍ଦ୍ର ଆମକୁ ଆଦୌ ଦେଖାଯିବ ନାହିଁ, ତାହାକୁ ଆମେ ଅମାବାସ୍ୟା ବୋଲି କହିବା।
ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହି ସମୟକୁ କୃଷ୍ଣପକ୍ଷ ବୋଲି କୁହାଯାଏ। କୃଷ୍ଣ ଅର୍ଥ କଳା ବା ଅନ୍ଧକାର। ଅର୍ଥାତ୍ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଅନ୍ଧକାର ଧୀରେ ଧୀରେ ବଢ଼ି ବଢ଼ିଯାଏ। ସେଥିପାଇଁ ଏହି ସମୟକୁ କୃଷ୍ଣପକ୍ଷ ବୋଲି କୁହାଯାଏ। ସେହିପରି ଅମାବାସ୍ୟା ପରଠାରୁ ଆମେ ଯଦି ଏହି ଚନ୍ଦ୍ରକୁ ଲକ୍ଷ୍ୟ କରିବା, ତେବେ ଆମକୁ ଦେଖିବାକୁ ପାଇବା ଚନ୍ଦ୍ରର ଆଲୋକିତ ଅଂଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଯଦି ପ୍ରଥମ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ଚନ୍ଦ୍ରକୁ ଲକ୍ଷ୍ୟ କରିବା, ତେବେ ଚନ୍ଦ୍ରର ଆଲୋକିତ ଅଂଶ ଆମକୁ ଆଦୌ ଦେଖାଯିବ ନାହିଁ। ଆମେ ଦ୍ୱିତୀୟ ଦିନ ଚନ୍ଦ୍ରକୁ ଦେଖିଲେ ସେଇଦିନ ଆମେ ଚନ୍ଦ୍ରର ଅଳ୍ପ ଆଲୋକିତ ଅଂଶ ଦେଖିବାକୁ ପାଇବା। ସେହିପରି ତୃତୀୟ ଦିନ ଚନ୍ଦ୍ରକୁ ଦେଖିଲେ ଦ୍ୱିତୀୟ ଦିନଠାରୁ ଆହୁରି କିଛି ଅଧିକ ଆଲୋକିତ ଅଂଶ ଦେଖାଯିବ। ଆମେ ଯଦି ଚତୁର୍ଥ ଦିନ ଚନ୍ଦ୍ରକୁ ଦେଖିବା, ତେବେ ତୃତୀୟ ଦିନଠାରୁ ଆହୁରି କିଛି ଅଧିକ ଆଲୋକିତ ଅଂଶ ଚନ୍ଦ୍ରର ଆମେ ଦେଖିବାକୁ ପାଇବା। ସେହିପରି ଆମେ ଏହି ଚିତ୍ରକୁ ଦେଖିପାରୁଥିବା, ଚତୁର୍ଥତମ ଦିନ ଆମେ ଚନ୍ଦ୍ରକୁ ଦେଖିଲେ ଆମେ ତାହାର ଏହିପରି ଅଧିକାଂଶ ଅଂଶ ଆଲୋକିତ ହୋଇଥିବାର ଦେଖିବାକୁ ପାଇବା ଏବଂ 14 ଦିନ ପରେ ଏପରି ଗୋଟିଏ ଦିନ ଆସିବ, ଯେଉଁଦିନ ଆମେ ଚନ୍ଦ୍ରର ସମ୍ପୂର୍ଣ୍ଣ ଆଲୋକିତ ଅଂଶ ଦେଖିବାକୁ ପାଇବା। ସେହି 15ତମ ଦିନକୁ, ଯେଉଁଦିନ କି ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ, ସେହି ଦିନକୁ ଆମେ ପୂର୍ଣ୍ଣିମା ବୋଲି କହିଥାଉ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଥିବାରୁ ଏହି ସମୟକୁ ଶୁକ୍ଳପକ୍ଷ କୁହାଯାଏ। ଶୁକ୍ଳର ଅର୍ଥ ଧଳା ବା ଉଜ୍ଜଳ। ଅର୍ଥାତ୍ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଥିବାରୁ ଚନ୍ଦ୍ରର ଉଜ୍ଜଳତା ଧୀରେ ଧୀରେ ବଢ଼ି ବଢ଼ିଯାଏ। ସେଥିପାଇଁ ଏହି 15 ଦିନ ସମୟକୁ ଶୁକ୍ଳପକ୍ଷ କୁହାଯାଏ। ଏଥିରୁ ଆମେ ଜାଣିଲେ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣପକ୍ଷ କୁହାଯାଏ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଶୁକ୍ଳପକ୍ଷ କୁହାଯାଏ। ଚନ୍ଦ୍ରର ଏହି ଆଲୋକିତ ଅଂଶ ବଢ଼ିବା ଓ କମିବା ପ୍ରକ୍ରିୟାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଆଚ୍ଛା ପିଲାମାନେ, ପୂର୍ଣ୍ଣମୀ ଦିନ ଚନ୍ଦ୍ର ଆକାଶରେ କେଉଁ ଦିଗରେ ଉଦୟ ହୁଏ ଏବଂ କେଉଁ ସମୟରେ ଉଦୟ ହୁଏ, ତୁମେ କେବେ ଦେଖିଛ କି? ତୁମେ ଦେଖିଥିବ ଯେ ଚନ୍ଦ୍ର ପୂର୍ଣ୍ଣମୀ ଦିନ ଆକାଶରେ ପୂର୍ବ ଦିଗରେ ଠିକ୍ ସୂର୍ଯ୍ୟାସ୍ତ ପରେ ଉଦୟ ହୁଏ। ପିଲାମାନେ, ତୁମେ ଘରେ ଶୁଣିଥିବ, ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକେ ପରେ ଉଠେ। ଏ ଘଡ଼ିକ ମାନେ କ'ଣ? ଏ ଘଡ଼ିକ ହେଉଛି 48 ମିନିଟ୍। ଅର୍ଥାତ୍ ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୋଇଥାଏ। ପୂର୍ଣ୍ଣମୀ ଦିନ ଚନ୍ଦ୍ର ଯଦି ସନ୍ଧ୍ୟା 5ଟାରେ ଉଦୟ ହୋଇଥାଏ, ତେବେ ପୂର୍ଣ୍ଣମୀ ପରଦିନ ଅର୍ଥାତ୍ ପ୍ରତିପଦା ଦିନ ଚନ୍ଦ୍ର 5ଟା 48 ମିନିଟରେ ଉଦୟ ହେବ ଏବଂ ତା ପରଦିନ ଅର୍ଥାତ୍ ଦ୍ୱିତୀୟ ଦିନ ଚନ୍ଦ୍ର 6ଟା 36 ମିନିଟରେ ଉଦୟ ହେବ। ପୂର୍ଣ୍ଣମୀ ଦିନ ପରଠାରୁ ଏହିପରି ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ। ଆଚ୍ଛା ପିଲାମାନେ, ତୁମେ କ'ଣ ଜାଣିଛ ଅମାବାସ୍ୟା ଦିନ ଚନ୍ଦ୍ର ଆମକୁ କାହିଁକି ଦେଖାଯାଏ ନାହିଁ? ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ସେଇ ଆଲୋକିତ ଅଂଶ ତା'ର ପଛପଟକୁ ଥାଏ। ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଆଦୌ ଦେଖିପାରିନଥାଉ। ଆମେ ପୂର୍ବକାଳ ଅଂଶରେ ପଢ଼ିଥିଲେ ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ। ଅର୍ଥାତ୍ ଆମ ପୃଥିବୀର 28 ଦିନ ମିଶିଲେ ଯେତେ ହେବ, ଚନ୍ଦ୍ରର କେବଳ ଗୋଟିଏ ଦିନ ସେତିକି ସମୟ ହେବ। ଚନ୍ଦ୍ରର ଉଭୟ ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ ହୋଇଥିବାରୁ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଆମ ପୃଥିବୀ ଆଡ଼କୁ ରହିଥାଏ। ଏହାଫଳରେ ଚନ୍ଦ୍ରର ଆଲୋକିତ ଅଂଶ ବଢ଼େ ଓ କମେ। ଏ ବିଷୟଟି ନିଶ୍ଚୟ ବୁଝିପାରିଥିବ। ଏ ବିଷୟଟି ଭଲ ଭାବରେ ଦେଖିବା, ବିଷୟଟିକି ଭଲ ଭାବରେ ପଢ଼ିବା ଏବଂ ପରବର୍ତ୍ତୀ କାଳାଂଶରେ ଏହାର ଅଭ୍ୟାସ ଆଲୋଚନା କରିବା। ରହୁଛି, ଧନ୍ୟବାଦ।